ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସାଇ କାଲିଠୁ ପଳେଇଛି ମାମୁଁ ଘର, ବାପାକୁ ମା ଆସିଥିଲେ, ଯାଇଛି ଭାରି ସେ। ଆଉ ଝିଅ କାଲିକି ଆସିବ ସୋମବାର। ଆଉ ଆଜି ମୋ ଝିଅ ନାହିଁ, ଯାହାକୁ ଭଲ ଲାଗୁନି। ଆମେ ରାତି ଯାକ ବି ମାନେ ଆମ ଗାଁରେ ସବୁବେଳେ ଶୁଏ, ତା ବାବା ଶୋଇନାହାନ୍ତି, ଏପଟ ସେପଟ ହେଉଛନ୍ତି, ମୁଁ ବି ଶୋଇନି। ଆଉ ସେ କାଲିକି ଆସିବ ବାହାରେ, କାଲିକି ବି ଆସିବ, ମୁଁ ଯାଇକିନା ନହେଲେ ଆଣି ପକେଇବୁ। ଆଉ ତା ବାବା ପାଖରୁ ମୁଁ କାଲିଠୁ ଖାଲି କଳି ଶୁଣୁଛି, ମୋ ଝିଅକୁ କିଆ ଛାଡ଼ି ଦେଇଛୁ, ମୋ ଝିଅକୁ କିଆ ଛାଡ଼ି ଦେଇଛୁ। ଆଉ ମୋ ପୁଅ ଯେଉଁ ଅଛି ଗୋଟେ ଖଚୁଆ, ସିଏ ସବୁ ତା ଆଡ଼େ ଖର୍ଚ୍ଚ କରିଦେଇଛି, ମା ଛାଡ଼ି ଦେଇଛି, ଏଟା କରିଛି, ଏଇଛି ବଇଛି ଖଚୁଆ। ଖଚୁଆକୁ ବିରିୟାନୀ ଟିକେ ଦେବି, ମୋ ଗୋଟେ ସେ କଥା କହିବ, ବିରିୟାନୀ ଖାଇବୁ? ଆଁ, ମୁଁ ତାକୁ ଯଦି ବିରିୟାନୀ ଦେଇଦେବି, ସେ ପୁଣି ମୋ ଗୋଟେ ବୁଲି ପଡ଼ିବ ନା। ତାର ଏଇଭଳିଆ ବୁଦ୍ଧିଟି ଅଛି। ବାପା ବାପା କୁଆଡ଼େ ଆସିଛି, କଳି ଲାଗେ। କହିଲା କେ ଚାଲା କେ ଦେଖ, ମାନେ ଯାଇସାରିଲା ହେଠୁ କହିଲା, ଆଉ ମୁଇଁ ମାମୁଁ ଘରକୁ ଯାଇସାରିଲେ ମୋ ବାପା ଟିକେ ଫୋନ୍ କରନା କହିବୁ।
ଆସିଲେ ଚାପଟେ ଦେବି ନା, ମିଛ କିଏ ମୋ ପାଇଁ କହିଲା।
ଆକୁ ପଇସା ଦେଇକିନା ଯାଉଛି, ଆଉ ତୁ ବରା ଖାଇବୁ।
ଆଉ ଯାଇଛି ମାନେ କିଛି କହିବା କଥା ନୁହେଁ। ଆସୁ ସାର୍, ଭଲରେ ଆସୁ।
ମତେ ବି ମାନିଲାନି, ଗାଡ଼ିରେ ବଇକିନା ମାନେ ପଳେଇଲା। ମତେ ସତରେ କେହି ମାନୁନାହାନ୍ତି ଗୋଟେ ମଣିଷ ହଉଛି। ସକାଳୁ ସକାଳୁ ବାପ ପୁଅ ଉଠିକିନା କମଳ ଭାଙ୍ଗିଲେ ନା, ଯେଇଟା ଦି ଜଣ ହେଲେ ଭାଙ୍ଗି ହୁଏନି, ମୁଇଁ ଭାଙ୍ଗି ପାରେନି ତ, ସେମାନେ ବାପ ପୁଅ ଭାଙ୍ଗି ଦେଇତି ସକାଳୁ। ବାପା କହନ୍ତି କୋଉଠି ସେଥିଟା ଯାଇ ଯୋଉ ବୁଢ଼ା କମଳ ବାହାର କେଇନା ଘୋଡ଼େଇ ହଉଛ।
ଏଇଟା ନଦୀ ହେବନି।